ଯେ ଯେଉଁମାନଙ୍କର ଛାୟାଟା ଚଳଚ୍ଚିତ୍ର ଜଗତରେ ଟିକେ ଅନନ୍ୟ ଥିବ, ସେ କାହାଣୀ ଦୃଷ୍ଟିକୋଣରୁ ହଉ, ଅଭିନୟ ଦୃଷ୍ଟିକୋଣରୁ, ତ ସେଇଟା ଗୋଟେ ପ୍ରାଧାନ୍ୟ ଦିଆହେଇଛି। ଗୋଟେ ଜୁରି ଅଛନ୍ତି ଯେଉଁମାନେ କି ସେ ଚଏସ୍ କରନ୍ତି ଏବଂ ଆମେ ଧୀରେ ଧୀରେ ଗ୍ରୋ କରୁଛୁ ବୋଲି ମୋର ଏଇଟା ଆଶା ବିଶ୍ୱାସ ଏବଂ ଲୋକ ବି ସାହାଯ୍ୟର ହାତ ବଢ଼ୁଛନ୍ତି। ନାଇଁ, ଇଏ ଚତୁର୍ଥ ଥର ପ୍ରୟାସ କରାହେଇଛି ଫିଲ୍ମ ଫ୍ରାଟର୍ନିଟି ଲୋକଙ୍କୁ ଆୱାର୍ଡ଼ ଦିଆଯିବ। ଆମର ଏଇ ଯେଉଁ ଆୱାର୍ଡ଼ ସେରିମନିଟା ସଂସ୍ଥାର ସବୁ ବର୍ଗରେ ଯିଏ ଯେଉଁଠି କାମ କରୁଛି, ସେ ଭଲଣ୍ଟିୟରଟେ ହଉ ବା ଗୋଟେ କର୍ମୀଟେ ହଉ ବା ବ୍ଲଡ଼ ଡୋନରଟେ ହଉ, ଗୋଟେ ମଞ୍ଚଟେ ଦେଇ ସମ୍ମାନିତ କରିବା କଥା। ତେଣୁ ଏଇଟା 4 ବର୍ଷ ହେଲା ଚାଲିଛି ୱିଦାଉଟ୍ ବ୍ରେକ୍। ଆଉ ଗୋଟିଏ ବିରଳ ଜିନିଷ ରଖାହେଉଛି ଯେ ଯେଉଁମାନଙ୍କର ଛାୟାଟା ଚଳଚ୍ଚିତ୍ର ଜଗତରେ ଟିକେ ଅନନ୍ୟ ଥିବ, ସେ କାହାଣୀ ଦୃଷ୍ଟିକୋଣରୁ ହଉ, ଅଭିନୟ ଦୃଷ୍ଟିକୋଣରୁ, ତ ସେଇଟା ଗୋଟେ ପ୍ରାଧାନ୍ୟ ଦିଆହେଇଛି। ଗୋଟେ ଜୁରି ଅଛନ୍ତି ଯେଉଁମାନେ କି ସେ ଚଏସ୍ କରନ୍ତି ଏବଂ ଆମେ ଧୀରେ ଧୀରେ ଗ୍ରୋ କରୁଛୁ ବୋଲି ମୋର ଏଇଟା ଆଶା ବିଶ୍ୱାସ ଏବଂ ଲୋକ ବି ସାହାଯ୍ୟର ହାତ ବଢ଼ୁଛନ୍ତି।
ଭାଇ, ବଡ଼ କଥା ଆଜି କହିଲେ ଦେବୁ ବ୍ରହ୍ମା ଯେ ଆପଣ ବର୍ତ୍ତମାନ ବାବୁସାନଙ୍କ ଭାଇ ରୋଲ ବି କରୁଛନ୍ତି, ଏଟା ବୟସ ନା କୋଉଠି ନା କୋଉଠି?
ସିଏ ଈଶ୍ୱରଙ୍କ ଇଚ୍ଛା, ତାଙ୍କର ଆଶୀର୍ବାଦ। ବୟସ ତ ପରିଣତ ହେଲାଣି, ରିଟାୟାରମେଣ୍ଟ ହାତ ଗଣତିକୁ ଆସିଗଲାଣି, କିନ୍ତୁ ଅଛି ମୋର ଭଲ। ସେଇଟା ମୁଁ ବାବୁର ଖାଲି ସାଙ୍ଗ ହେଇନି, ସାଙ୍ଗ ହେଇଛି ମଉସା, ପିଉସା, ତାର ଉପର ବସ୍, ତା ତଳ ବସ୍, ଯେତେ ପ୍ରକାର କାଟେଗୋରୀ ଅଛି ମୁଁ କରିସାରିଲିଣି।
ଉତ୍ତମ ମହାନ୍ତିଙ୍କ ସହିତ ରୋଲ କରିଥିଲେ, ବର୍ତ୍ତମାନ ପାଇଁ ବାବୁସାନ?
ଉତ୍ତମ ଭାଇଙ୍କ ସାଙ୍ଗରେ ବି ସମାନ କଲିଗ କରିଥିଲି, ସାଙ୍ଗ ହେଇଥିଲି। ମୋଠୁ ବେଶୀ ସାଙ୍ଗ ଦେବ ଭାଇ ହେରିକା ହେଇଛନ୍ତି, କାହିଁକିନା ମୁଁ ଏଣ୍ଟ୍ରି କଲା ବେଳକୁ ଉତ୍ତମ ଭାଇ ହେରିକା ମାନେ ଅଲଗା ହିରୋକୁ ଆସିଲେ। ମୋର ସୌଭାଗ୍ୟ ସେଇଟା। ମୁଁ ଖାଲି ବାବୁସାନର ସାଙ୍ଗ ହେଇନି, ଅନୁଭବର ସାଙ୍ଗ ହେଇଛି 20ଟା ଫିଲ୍ମ, ସବ୍ୟର ସବୁ ସେମିତି, ତାର ବଡ଼ ଭାଇ, ସାନ ଭାଇ, ଏ ସବୁ ଈଶ୍ୱରୀୟ ଆଶୀର୍ବାଦ ଆଉ ଆପଣମାନଙ୍କର ଭଲ ପାଇବା। ସମସ୍ତେ ଚାହିଁଛନ୍ତି ବୋଲି ମୁଁ ହେଇପାରୁଛି, ମୁଁ କ'ଣ ଏକୁଟିଆ ହେଇପାରିବି?
ଆଜ୍ଞା ଭାଇ, ବର୍ତ୍ତମାନ ପାଇଁ ସୁନାମଧନ୍ୟ ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ, କ'ଣ କହିବେ, କେମିତି ବର୍ତ୍ତମାନ ଅଛି ତାଙ୍କ ସ୍ୱାସ୍ଥ୍ୟାବସ୍ଥା?
ନାଇଁ, ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ମୁଁ କହିପାରିବିନି, କ୍ରିଟିକାଲ କଣ୍ଡିସନ ବୋଲି କହୁଛନ୍ତି, କିନ୍ତୁ ଆଶା କରିବି ସେ ଲୋକଟା ଆସୁ, ପୁଣି ଥରେ ଗୀତ ଗାଉ, ପୁଣି ମଞ୍ଚକୁ ଆସୁ। ସିଏ ମଞ୍ଚରେ ଗୋଟେ ସ୍ପାର୍କ ଗୋଟେ, ଆପଣ ଯଦି ତାଙ୍କର ମଞ୍ଚରେ ତାଙ୍କର ଗୀତ ଗାଇବା ବା ତାଙ୍କର ଗ୍ରୁପର ଅର୍ଗାନାଇଜେସନ ଦେଖିବେ, ଅଭିଭୂତ ହେବେ। ଏଡ଼େ ବଡ଼ ଲୋକଟା ଚୁପଚାପ ହେଇଯିବାଟା ଆମକୁ ବି ପସନ୍ଦ ଲାଗୁନି। ଭଗବାନ କରନ୍ତୁ ସେ ଖୁସିରେ ଆସନ୍ତୁ, ଭଲରେ ଆସନ୍ତୁ। ଏବେ ତ ହାଡ଼ୁ ଭଲ ହେଇକି ଆସିଲା ପୁଣି ନା, ତ ସେଇ ଆଶା ରଖିବି ସେ ଆସନ୍ତୁ।
କେମିତି କ'ଣ ତାଙ୍କ ସହିତ ଆପଣଙ୍କ ସମ୍ପର୍କ ଥିଲା?
ବହୁତ ଭଲ, ବହୁତ ଭଲ। ସିଏ ମାନେ ମୁଁ ତ ପଢ଼ୁଥିଲି ଷ୍ଟୁଆର୍ଟ ସାଇନ୍ସ କଲେଜରେ କଟକରେ, ତା ପରେ ପରେ ସିଏ ଆସିଲେ। ତେଣୁ ତାଙ୍କର ସେ ଯେଉଁ ଇନଫାନ୍ସି ମାନେ ମୂଳ ଅବସ୍ଥାରୁ ମୁଁ ଦେଖିଛି। ତେଣୁ ବହୁତ ଭଲ ଟ୍ୟାଲେଣ୍ଟଟିଏ ଏବଂ ସିଏ ଯେଉଁ ବ୍ୟାକଡ୍ରପ୍ରୁ ଆସିଥିଲେ, ସେଠୁ ଆସି ଏଠି ଗୋଟେ ନୂଆ ଢାଞ୍ଚା ତିଆରି କରିବା, ମ୍ୟୁଜିକଟାକୁ ପେପେ କରିବା, ମାନେ ଟିକେ ଅଲଗା ଭେରାଇଟି କରିବା, ତ ସେଇଥିରେ ସେ ଲୋକ ସେଥିପାଇଁ ମାହିର। ଆଉ ସିଏ ଯେଉଁ ଉପର ସ୍ତରକୁ ଯାଇଛନ୍ତି ମ୍ୟୁଜିକ୍ ୱାର୍ଲଡରେ, ବହୁତ କମ୍ ଲୋକ ଯାଇଛନ୍ତି। ଆପଣ ଅକ୍ଷୟ ମହାନ୍ତି, ପକ୍ଷୟ ମହାନ୍ତି ସେମାନଙ୍କ ସାଙ୍ଗେ ତୁଳନା ଆଜିର ପିଢ଼ିରେ ସେ ଗୋଟେ ବେଶ ଭଲ ଜାଗା ଓଡ଼ିଆ ଇଣ୍ଡଷ୍ଟ୍ରିରେ ରଖିଥିଲେ। ଈଶ୍ୱରୀୟ ଶକ୍ତି, ଈଶ୍ୱରଙ୍କ ଇଏ ଥିଲା, ଭଲ ହେଇକି ଫେରନ୍ତୁ, ଏତିକି ଆସିବ।
ଭାଇ, ଯେଉଁ କୁହାଯାଉଛି ଯେ ଅଧିକ ଆଲକୋହଲ ଯୋଗୁଁ ତାଙ୍କୁ ଏ ସମସ୍ୟା ହେଇଛି।
ନା, ଆଲକୋହଲ ଉପରେ ମୁଁ କମେଣ୍ଟ ଦେଇପାରିବି, ମୁଁ ତ ଡକ୍ଟର ନୁହେଁ, ବଟ୍ ମୁଁ ତ ଦେଖିନି, ମୋ ସାଙ୍ଗରେ ସିଏ କେବେ ସେମିତି କରିନାହାନ୍ତି। କିନ୍ତୁ ଲୋକ କହିବା କଥାଟା ମୁଁ ବିଶ୍ୱାସ କରୁନି, ହେଇପାରେ ନ ବି ହେଇପାରେ। ମୁଁ ଯେଉଁଟା ଦେଖିନି ବା ତାଙ୍କ ସାଙ୍ଗେ ସେୟାର କରିନି, ମୁଁ କମେଣ୍ଟ ଦେବାଟା ଠିକ୍ ହେବନି।
କିନ୍ତୁ ଆପଣ ଦେଖିନାହାନ୍ତି କେବେ ସେ ଆଲକୋହଲ ନେବା?
ନା।
କିନ୍ତୁ ଭଗବାନଙ୍କୁ ସମସ୍ତେ ପ୍ରାର୍ଥନା କରୁଛନ୍ତି ସେ ଫେରି ଆସନ୍ତୁ, ଆପଣ ମଧ୍ୟ
ଫେରି ଆସନ୍ତୁ, ଫେରି ଆସନ୍ତୁ।